ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ଓଡ଼ିଶାରେ ନିବେଶ ନିମନ୍ତେ ଦେଶ ବିଦେଶରେ ଅନେକ ପ୍ରସ୍ତାବ ମିଳିଛି। ତେବେ ରାଜ୍ୟରେ ଶିଳ୍ପାୟନକୁ ଆହୁରି ଗତିଶୀଳ କରିବା ନିମନ୍ତେ ଶିଳ୍ପ ବିଭାଗ ପକ୍ଷରୁ ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନରେ ନିବେଶକ ସମ୍ମିଳନୀ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ସୂଚନା ରହିଛି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିବେଶକଙ୍କ ସହ ଆଲୋଚନା କରିପାରନ୍ତି। ନବୀନଙ୍କ ଜାପାନ ଗସ୍ତକୁ ନେଇ ବିଜେଡିର ବରିଷ୍ଠ ବିଧାୟକ ଦେବୀ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ଜାପାନ ଯିବେ, ଏହା ଅତି ଖୁସିର କଥା। ପୂର୍ବରୁ ଜାପାନରୁ ଆସିଥିବା ପୁଞ୍ଜି ଶିଳ୍ପ କ୍ଷେତ୍ରକୁ ଛାଡ଼ି ଅନ୍ୟ କିଛି କ୍ଷେତ୍ରରେ ବିନିଯୋଗ ହୋଇଛି। ତେଣୁ ଏବେ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଜାପାନ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୋଲି କୁହାଯାଉଛି। ଜାପାନ ଗ୍ରୁପକୁ ରାଜ୍ୟ ସରକାରଙ୍କ ପ୍ରତିନିଧି ପୂର୍ବରୁ ଭେଟିଛନ୍ତି। 2010 ଓ 2015ରେ ଜାପାନ ଗ୍ରୁପ ଓ ନିବେଶକଙ୍କ ସହ ଆଲୋଚନା ହୋଇଥିଲା। ଜାପାନର ଅଧିକ ଅତ୍ୟାଧୁନିକ ଜ୍ଞାନକୌଶଳ ଭିତ୍ତିକ ଶିଳ୍ପ ଅଛି, ଆଉ ସେଠାରୁ ନିବେଶକ ଆସି ନିବେଶ କଲେ କ୍ଷୁଦ୍ର ଶିଳ୍ପ ସଂସ୍ଥା ଉପକୃତ ହେବ। ବିଦେଶରୁ ଅଧିକ ପୁଞ୍ଜି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି। ତେଣୁ ଏହି ଗସ୍ତରୁ ଓଡ଼ିଶା ଲାଭ ପାଇବ ବୋଲି ଆଶା କରାଯାଉଛି। ବିଦେଶରୁ ପୁଞ୍ଜି ଆଣିବାରେ ଦେଶରେ ତିନୋଟି ରାଜ୍ୟ ଭିତରେ ଓଡ଼ିଶା ରହିଛି। ପୁଞ୍ଜି ନିବେଶ ପାଇଁ ଏବେ ପ୍ରତିଯୋଗିତା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଏନେଇ ଆମେ ନୂଆ ଶିଳ୍ପନୀତି ଆଣିଛୁ ବୋଲି କହିଛନ୍ତି ଦେବୀପ୍ରସାଦ ମିଶ୍ର।
ସବୁ ଗସ୍ତକୁ ଏମିତି ଯୋଉଟା ଭଲ କାମ ସବୁ କଥାରେ ଛିଙ୍କିବା ଉଚିତ ନୁହେଁ। ମୁଁ ତ ତାଙ୍କୁ ଦେଇପାରିବିନି। ତାଙ୍କ ଅନ୍ୟ ରାଜ୍ୟମାନଙ୍କରେ ସେଇ ଦଳମାନେ ଯେଉଁ ଜାତୀୟ ଦଳ କହୁଛନ୍ତି, ତାଙ୍କ ରାଜ୍ୟମାନଙ୍କରେ କ'ଣ କରୁଛନ୍ତି? ମାନେ ରେଡ୍ କାର୍ପେଟ୍ ପାଇଁ welcome କରୁଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀମାନେ ବି ଯାଉଛନ୍ତି। ତେଣୁ ଆମ ମୁଖ୍ୟମନ୍ତ୍ରୀ ଆମ ନେତା ଏବଂ ଗଲେ ଗୁରୁତ୍ୱ ରହିବ ଏବଂ କିଛି ଯେଉଁ ପ୍ରପୋଜାଲ ଆସିବ, ଅନ୍ତତଃ ଗ୍ରାଉଣ୍ଡିଂ ହେବ। ତେଣୁ ଜାପାନିଜ ଇନଭେଷ୍ଟର, ଜାପାନ ସାଙ୍ଗରେ ଆମର ଯେଉଁ କଲଚରାଲ ଆଫିନିଟି ରହିଛି, ମୁଁ ଯେଉଁ ଅଞ୍ଚଳରୁ ଆସିଛି ସେଣ୍ଟ୍ରାଲ ମହାନଦୀ, ଏବଂ ସେଠୁ ତାର ଯେଉଁ ମହାଯାନର ଯେଉଁ ହେଇଥିଲା ପରିପ୍ରକାଶ ସହଜଯାନ, ସେଇଟା ଚାଇନା ଆଉ ଜାପାନରେ ତାର କଲଚରାଲ ଲିଙ୍କେଜ ଅଛି ପୁରୁଣା ବେଶ। ହ୍ୱେନସାଙ୍ଗ ବି ଆସିଥିଲେ। ତେଣୁ ଆମେ ଆମ ଅତୀତର ସାଂସ୍କୃତିକ ଲିଙ୍କ ଥିଲା, ବୁଦ୍ଧିଷ୍ଟ ଲିଙ୍କ ଅଛି, ତା ସାଙ୍ଗରେ ଆମର ଜାପାନ ସାଙ୍ଗରେ ଆମର ଯେଉଁ ଆହୁରି ଯେଉଁ ଆଜିକାଲି ଯେଉଁ କମର୍ସିଆଲ ଲିଙ୍କଟାକୁ ଆଣିବା ପାଇଁ ଅନ୍ୟ ଷ୍ଟେଟ୍ ମାନେ ଆଟ୍ରାକ୍ଟ କଲେଣି, ଆଣୁଛନ୍ତି, ଆମେ ବି କଥାବାର୍ତ୍ତା କରୁଛୁ। ତେଣୁ ଆହୁରି ଫୋକସ୍ଡ ୱେରେ ଯଦି ସେଠି ହେଲା, ଟୋକିଓ ଯାଉଛନ୍ତି ଆଉ କାଇଟୋ ଯାଉଛନ୍ତି ବୋଧେ ତାଙ୍କ ଇଟିନେରାରୀ, ଏବଂ ସେଥିରେ ଆମେ ନିଶ୍ଚୟ ଆଶା କରିବୁ ଯେ କିଛି ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିବ ଏବଂ ତାକୁ ଲଗାତାର ଫଲୋଅପ୍ କଲେ ତା ଗ୍ରାଉଣ୍ଡିଂ ହେବ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।